ଚାଲି ପଦକ୍ଳାନ୍ତ, ଏହିଠାରେ କରିବି ବିଶ୍ରାମ। ବିଶାଳକାୟ ବଟ ବୃକ୍ଷର ବଟ ତରୁ ଫଳ ସୂତ୍ରେ ମୋର ଭାସମାନ। ପ୍ରମୀଳା, ତୁମେ ହସି ଉଠିଲ କାହିଁକି?
ମୁଁ କିଛି ଜାଣିନାହିଁ ମହାରାଜ।
ତେବେ ତୁ ହସିଲୁ କାହିଁକି? ଶୀଘ୍ର ପ୍ରତିବାକ୍ୟ କର ମହିଳା, ମହିଳା, ମହିଳା।
ଆପଣ ହସି ଉଠିଲେ ବୋଲି ମୁଁ ତାକୁ ଦେଖି ହସି ଉଠିଲି।
ମୋର ହସର ଗୋଟାଏ କାରଣ ଥିଲା, ତେବେ ତୋର ଉଦ୍ଦେଶ୍ୟ?
କେବଳ ଆପଣ ହସି ଉଠିଲେ, ମୁଁ ହେଲେ ବି ଅଟକେଇ ନପାରି ହସି ଉଠିଲି।
ତୋତେ ପୁଣି କ୍ଷମା। ଯଦି କାଲି ସୁଦ୍ଧା ଏହାର ଉତ୍ତର ଆଦାୟ ନ ହୁଏ, ତାହେଲେ ତତେ ଶୂଳୀଦଣ୍ଡ ବିଧାନ କରିବି। ସୁତରାଂ ପ୍ରକାଶ କର ତହିଁ।
ହେ ଭଗବାନ, ଏ କି ତବ ଭୟଙ୍କର ବିଡ଼ମ୍ବନା! କି ପ୍ରକାରେ ପଶେଇବି? କାଲି ସୁଦ୍ଧା ଉତ୍ତର ନଦେଲେ ସୁନିଶ୍ଚିତ ମରଣ ମୋର। ଏ ପଥର ଗୃହରେ କିଏ ଅଛ ମହାତ୍ମା? ନିଅ ଆସି ଅନ୍ନ ଆଜି। ଆଜିକ ପାଇଁ ଆଇଛ, କାଲି ହୁଏତ ଆସିବି କି ନାହିଁ।
କିଏ କିଏ ତୁମେ ନାରୀ? ଆର୍ତ କଣ୍ଠେ କରୁଛ କ୍ରନ୍ଦନ, କି ହେତୁ ନ ଆସିବ ଏ ପାଷାଣ ଗୃହେ?
ରାଜା ଆଦେଶ ଯେ ମୋତେ ପ୍ରାଣଦଣ୍ଡ।
ଏ ପ୍ରାଣଦଣ୍ଡ! ତୁମେ କଣ ଅନ୍ୟାୟ କରିଛ ନାରୀ?
ନା, ତାଙ୍କ ହସ ଦେଖି ମୁଁ ବି ହସି ଉଠିଲି, ସେଥିରେ ମୋର ପୁଣି ଅପରାଧ?
ଅପରାଧ ନୁହେଁ ମହିଳା, ମୁଁ ତୁମକୁ ଶିଖାଇ ଦେଉଛି।
କୁହ, କୁହ, ତୁମ ରାଜା ଦୁର୍ଯ୍ୟୋଧନ ପାଶେ ମୂତ୍ରେ ତବ ଦେଖି ଭାସମାନ ସମାନ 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 ବଟ ତରୁ ଫଳ ଆପଣ ଯେ ଅଟହସେ ଉଠେ ଲାଉଲସି।
ଆପଣଙ୍କ ଅନୁକମ୍ପା।
ମନେ ରଖ ମହିଳା, ଯେପରି ଭୁଲି ନ ଯାଅ, ସେଠି କରେ କହିଦେବ ମହାରାଜା ପାଶେ, ମହାରାଜା ପାଶେ।
ବିଦାୟ ମାତା, ବିଦାୟ ମାତା।
ବାବା, ତୁମେ ଫେରିଆସ ବାବା, ତୁମେ ଫେରିଆସ। ଶୁଣ, ଶୁଣ ରେ ଅତ୍ୟାଚାରୀ ଦୁର୍ଯ୍ୟୋଧନ, ଯଦି ବା ବଞ୍ଚି ରହେ ଶକୁନି, ରକ୍ତ ବନ୍ୟା ଛୁଟାଇବ ତୋର ସେଇ କନକ ହସ୍ତିନାରେ ଅଲିଭାକ୍ଷରରେ ଲେଖିଦେବି ଭାରତର ଇତିହାସ। ଏ ଶକୁନିର ମର୍ମନ୍ତୁକ ଚକ୍ରାନ୍ତ, ମର୍ମନ୍ତୁକ ଚକ୍ରାନ୍ତ।
କାନ୍ଦନାରେ କାନ୍ଦନା ତୁ କାନ୍ଦନାରେ ଶକୁନି, ପିତା ତୋର ଚାଲିଗଲା ଆଉ ଫେରିବନି। କାନ୍ଦନାରେ କାନ୍ଦନା ତୁ କାନ୍ଦନାରେ ଶକୁନି, ପିତା ତୋର ଚାଲିଗଲା ଆଉ ଫେରିବ। ଆସିଥିଲା ଏକା ଗଲା ସେଇ ଏକା, ଆସିଥିଲା ଏକା ଗଲା ସେଇ ଏକା, ଚାଲିଗଲା ବହୁ ଦୂର ମୋ ବାୟାରେ, ଚାଲିଗଲା ବହୁ ଦୂର। ବଗ ଉଡ଼ିଗଲା ବଙ୍ଗର ବାଟରେ, ବଗୁଲି ଛୁଆ ଜରାଇଲୋ ମୋ ମାୟାରେ, ବଗୁଲି ଛୁଆ ଜରାଇଲୋ ମୋ ମାୟାରେ।
କମ୍ବଳରୁ ମୁଁ ହବ ମୁକ୍ତି ନ ହଉ ପଛେ ପ୍ରକାଶିବି ତାଙ୍କ କଥା ମଧ୍ୟରେ।
ପ୍ରତିବାକ୍ୟ ଧାତ୍ରୀ ଆଦ୍ୟାବଧି ନଦେଲେ ଜବାବ ସୁନିଶ୍ଚିତ ମରଣ ତୋହର।
ସାରା ନାରୀ ଛାମୁ ପଛେ କି ଦେବ ଉତ୍ତର ଆପଣ ତ ଜାଣିଛ।
ଜାଣିନାହୁଁ ନଷ୍ଟ ଦୁଷ୍ଟାରିଣୀ ଦୁର୍ଯ୍ୟୋଧନେ କରିପାରୁ ଇଙ୍ଗିତ ପ୍ରଳାପ
ଆସୁଛନ୍ତି ଭାରତର ମହାଶ୍ରେଷ୍ଠ ବୀର ଦୁଃଶାସନ।
ଏ ବର୍ଷର ରେକର୍ଡ ସୃଷ୍ଟି କରିଥିବା ନୂଆ ନାଟକ ପ୍ରତ୍ୟେକ ନାଟ୍ୟ ମଞ୍ଚରେ ଦୁଇ ତିନି ବାର ମଞ୍ଚ। ଆସୁଛନ୍ତି ଭାରତର ମହାଶ୍ରେଷ୍ଠ ବୀର ଦୁଃଶାସନ।
କି ଆଦେଶ ପୂର୍ବକ ଦୁଃଶାସନ ଏ ଶୈତାନୀଟାକୁ କଷାଘାତ ଦିଅ।
ତାଠାରୁ ଆଦା ହେଉ, ଆଦା ହେଉ, ଆଦା ପ୍ରକୃତ ସମ୍ବାଦ।
କହ ନାରୀ, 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 ରାଜାପତି ଅମାନ୍ୟ କାହିଁକି, କାହିଁକି, କାହିଁକି?
ମୁଁ କିଛି ଜାଣିନି ରାଜମାତା।
ଜାଣେ ନା, ଜାଣେ ନା, ଜାଣେ ନା।
ମୋତେ ମାରନ୍ତୁ ନାହିଁ ରାଜମାତା।
ମାରନ୍ତୁ ନାହିଁ। ତୋତେ କହିବା ପର୍ଯ୍ୟନ୍ତ ମରିବାକୁ ହେବ ଧାତ୍ରୀ। କହ ଶୀଘ୍ର ନାରୀ।
ମୋତେ ବଞ୍ଚିବାକୁ ଆଉ ସମୟ ଦିଅନ୍ତୁ ମହାରାଜ, ନିଶ୍ଚୟ କହିବି।
ଦେଉଛି ସମୟ, ବାସ୍ତବରେ କହ ନାରୀ।
ଆପଣଙ୍କ ବଟବୃକ୍ଷ ଫଳରେ ସେ ମୃତ ହସରେ ଭାସି ଯାଇଛି। ଆପଣ ହସି ଉଠିଲେ ତା ବୋଲି ବି ମୁଁ ବି ହସି ଉଠିଲି।
ବାସ୍ତବରେ ମୋର ମନ କଥା ଜାଣିଲା କିପରି? ଜାଣିଲା କି? ନିର୍ଜନ ଅବସ୍ଥାରେ ମୁଁ ଯେ ମୂତ୍ର ତ୍ୟାଗ କରିଅଛି, ସାମାନ୍ୟ ଗୋଟାଏ ଧାତ୍ରୀ ମୋର ହୃଦୟର ଭିତର ଭାଷା ସାର୍ଥକ କଲା କିପରି? କୁହ ମହିଳା, କୁହ ମହିଳା, ଏକଥା ନିଜର ବୁଦ୍ଧି ସାହାଯ୍ୟରେ ଜାଣିଛ ତ?
ନା, ଆପଣ ପଥଗୃହରେ ବସି ଉଠି କାନ୍ଦିବାକୁ ଚାହିଁଲି, ସେ ମୋ କାନ୍ଦଣା ଶୁଣିକି ଏତିକି ସାହାଯ୍ୟ କରିଛନ୍ତି।
ଦୁଃଶାସନ, ସହସା ପ୍ରବାସୀ ପାଷାଣ ଅବସ୍ଥାରେ ମୁକ୍ତି କରି ନେଇ ଆସ କିପରି ସେଇ ଶାସ୍ତ୍ରଜ୍ଞ ପଣ୍ଡିତ ପରୀକ୍ଷା କରିବ ଆଦ୍ୟ ମାନି ଦୁର୍ଯ୍ୟୋଧନ। ଦୁଃଶାସନ, ଶୀଘ୍ର ନେଇ ଆସ।
ଏ ଆଦେଶ ଶିରୋଧାର୍ଯ୍ୟ ହେ।
ଯାଅ ନାରୀ, ତୁମେ ଯେ ଅଧୁନା ମୁକ୍ତି ଲାଭ କରିଅଛ।
ହେ ଭଗବାନ, ଓମ୍ ନିରସମ ଜଗଦତି ରକ୍ଷମ, ଓମ୍ ନିରସ୍ରମ ଜଗଦୀଶି ରକ୍ଷମ।
ସହ ଦଳିତ ଆତ୍ମାର ଆଶୀର୍ବାଦ ନେଇ ଏ ପର୍ଯ୍ୟନ୍ତ ବଞ୍ଚିଛି ଶକୁନି। ଅକ୍ଷରେ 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 ନେବି ମୁହିଁ, ନେବି ମୁହିଁ, ନେବି ମୁହିଁ ମୋ ବଂଶ ହନ୍ତା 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 ପ୍ରତିଶୋଧ ଜାଣେ ନାହିଁ ନାରାୟଣ ଏକି ତବ ଚକ୍ରକୂଟ ମାୟା ମାୟା ମାୟା। ନିୟତି ନିୟତି ଯେ କି ଦେବ ଆଦେଶ। ଏଇ ସେହି ମରଣ କାଳର କରୁଣ ଚିତ୍କାର। ଭାତୃଗଣଙ୍କର ବିଭତ୍ସ ଅଟହା ହସ୍ତ ପ୍ରସାରଣ କରେ ଚାଇଛନ୍ତି ଯୁଦ୍ଧେ ଯୁଦ୍ଧେ ପିତୃଗଣ ମୋର ଅପେକ୍ଷା କର, ଅପେକ୍ଷା କର ରେ ଅତ୍ୟାଚାରୀ ଦୁର୍ଯ୍ୟୋଧନ। ବକ୍ଷେ ରକ୍ତ ଅପ୍ଲବ କରାଇ ଲିଭାଇବି, ଲିଭାଇବି ସମସ୍ତଙ୍କ ଅନ୍ତରର ପ୍ରବାହ ପ୍ରବାହ ପ୍ରବାହ। ଏଇ ତ ପିତାଙ୍କର ପ୍ରେତ କଙ୍କାଳ ରୂପ ପଛେ ପଛେ ଆସୁଛି ଗୋଡ଼ାଇ ଗୋଡ଼ାଇ ଗୋଡ଼ାଇ। କୁହ କୁହ ପିତା, ପିତା, ଏ କି ତବ ଅଭିରୁଚି ଏ ଶକୁନି ସମ୍ମୁଖେ ସମ୍ମୁଖେ ସମ୍ମୁଖେ?
ପୁତ୍ର, ମୋହିତର ପିତାରେ ପୁତ୍ର, ବର୍ତ୍ତମାନ ମୋର ପ୍ରତାପ ତତେ କହୁଛି, ମୁଁ ଚାହେଁ ସେଇ ଦୁର୍ଯ୍ୟୋଧନର ରକ୍ତ। ଶୁଣ ଶୁଣ ଶକୁନି, ତୋର ବଂଶକୁ କଲବଲ କରି ମାରିଛି ସେହି ଦୁର୍ଯ୍ୟୋଧନ। ସେ ଯେପରି ତାର ବଂଶକୁ କଲବଲ କରି ମାରିଛି, ତୁ ମଧ୍ୟ ସେହିପରି ତାର ବଂଶକୁ କଲବଲ କରି ମାରିବୁ। ଶୁଣ ପୁତ୍ର, ମୁଁ ମରିବାର ବାମ ହାତର ଦୁଇ ଖଣ୍ଡ ହାଡ଼କୁ ପଶା କାଠି ତିଆରି କରି ଲଗାଇବୁ ଏକ ପଶା ଖେଳ। କୁରୁ ପାଣ୍ଡବଙ୍କ ମଧ୍ୟରେ ପଶା ଖେଳ ଆରମ୍ଭ କରି ଦ୍ରୌପଦୀକୁ ଆଣି ବିବସନ କରାଇବୁ କୁରୁସଭା ମଧ୍ୟରେ। ତାପରେ ଭୀମ ରାଗି ଉଠି ଶପଥ କରିବ। ତାପରେ ମହାଭାରତ ଆରମ୍ଭ ହେବ ବିଲୁପ୍ତ। ସେ ଯେପରି ତାର ବଂଶ ଗଣକ ମାନଙ୍କୁ ମାରିଛି, ତୁ ମଧ୍ୟ ସେହିପରି ପଲ ପଲ କରି ମାରିବୁ ତାର ବଂଶକୁ। ମୁଁ ଚାହେଁ ରକ୍ତ, ରକ୍ତ, ଦୁର୍ଯ୍ୟୋଧନର ରକ୍ତ।
ଅବଶ୍ୟ ଅବଶ୍ୟ ଦେବୀ ମୁହିଁ, ସେହି କୌରବଙ୍କ ରକ୍ତ, ସେହି କୌରବଙ୍କ ରକ୍ତ।
ଯା ଦୁଶାସନ।
ହଁ ମାମୁଁ, ତୁମରି ଭଣଜା ବୀର ଦୁଶାସନ। ମାମାଶ୍ରୀ, ଆପଣଙ୍କର ସମ୍ପତ୍ତି ଶୁଭ ମୁକ୍ତି ମାମୁଁ। ଆପଣଙ୍କୁ ରାଜା ଦୁର୍ଯ୍ୟୋଧନ ମୁକ୍ତି ଦାନ ପ୍ରଣ କରିଛନ୍ତି ମାମୁଁ।
ନାରାୟଣ ନାରାୟଣ ନାରାୟଣ, ତୁମେ ହିଁ ମୋର ସାହା ଭରସା ପ୍ରଭୁ। ହଁ, ତୁମେ ହିଁ ମୋର ସାହା ଭରସା। ଭଣଜା ଦୁଶାସନ,
ମାମୁଁ,
ଏ ଶକୁନିର ମୁକ୍ତି। ନାରାୟଣ ନାରାୟଣ, ଧନ୍ୟ ଧନ୍ୟ ତୁମ କଳ୍ପନା। କପଳେ କପଳେ ତୁମେ ନିୟତି ରୂପରେ। ଧନ୍ୟ ଧନ୍ୟ ତୁମ କଳ୍ପନା।
ମାମୁଁ,
ଭଣଜା,
ଏ କଳ୍ପନାର ଅର୍ଥ ପାଇବ ମାମୁଁ ରାଜା ଦୁର୍ଯ୍ୟୋଧନ ମୁଖ। ଆସ ଆସ ମାମୁଁ।
ଆସ।
ଭଣଜା ଦୁଶାସନ, ମୋତେ କେଉଁଠିକି ନେବୁ ରେ ବାବୁ?
ମାମୁଁ, ଦେଖିବ ଆସ ମାମୁଁ, ଆପଣ ଯାଉଛନ୍ତି କେଉଁଠିକି ଆଉ କେଉଁ ଶାସ୍ତି ପାଉଛନ୍ତି?
ଭଣଜା, ମୋତେ ନିଅ ନା ରେ ବାବୁ। ଏଇ ପଥର ଗୃହ ମୋର ପୁଣ୍ୟାବର୍ତ୍ତ ଆର୍ଯ୍ୟଭୂମି। ଭଣଜା, ଏହି ମରୁଭୂମିରେ ମୋର ଇହ ଜୀବନ ଶେଷ କରିବି ବାବୁ। ମତେ ନିଅ ନା ରେ ବାବୁ, ନା ନା ନା।
ସେ ଭୟ କର ନାହିଁ ମାମୁଁ, ଭାଇଙ୍କ ଆଦେଶ ହିଁ ତୁମେ ଯିବାକୁ ହବ ମାମୁଁ। ଆସ ଆସ ମାମୁଁ,